ବଲାଙ୍ଗୀର ଡିଆରଡିଏ ସଭାଗୃହରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟିର ଦିଶା ବୈଠକ। ଏଥିରେ କେନ୍ଦ୍ର ସରକାରଙ୍କ ମନରେଗା, ପିଏମ୍ଜିଏସ୍ୱାଇ, ଜାତୀୟ ସାମାଜିକ ସହାୟତା, ସ୍ୱଚ୍ଛ ଭାରତ ମିଶନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଫସଲ ବୀମା, ଦୀନଦୟାଲ ଉପାଧ୍ୟାୟ ଗ୍ରାମଜ୍ୟୋତି ଆଦି ଯୋଜନାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱଚ୍ଛ ଭାରତ ଉପରେ ଆଲୋଚନା ହେଇଥିଲା, ନରେଗା ଉପରେ ଆଲୋଚନା ହେଇଥିଲା, ପ୍ରଧାନମନ୍ତ୍ରୀ ଆବାସ ଉପରେ ଆଲୋଚନା ହେଇଥିଲା, ବୁଢ଼ାବୁଢ଼ୀଙ୍କର ଭତ୍ତା ସମ୍ପର୍କରେ ଆଲୋଚନା ହେଇଥିଲା।
ଡିଆରଡିଏରେ ବି ଯେନ୍ମାନଙ୍କର କମ୍ପ୍ଲେନ୍ ରହୁଛି, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ଯେହେତୁ ସେମାନେ ଲୋକମାନଙ୍କୁ ରିପ୍ରେଜେଣ୍ଟ କରୁଛନ୍, ଆଉ ଯେନ୍ ଜାଗାରେ ପ୍ରୋଜେକ୍ଟସ୍ କମ୍ପ୍ଲିଟେଡ୍ ନାହିଁ ତ ସେମାନଙ୍କର ଟିକେ ନ୍ୟାଚୁରାଲି ଡିସଆପଏଣ୍ଟମେଣ୍ଟ ବି ରହୁଛି, ପରନ୍ତୁ ନଥିଙ୍ଗ ଲାଇକ୍ that.